ଦେଶର ପରିସ୍ଥିତି। ଓଡ଼ିଶାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। Government of Odisha General Administrative and PHE Department ତରଫରୁ ସମସ୍ତ RDC and collector and ଡିଏମ୍କୁ ଜାରି କରାଯାଇଛି ନିର୍ଦ୍ଦେଶନାମା 9th May 2025 to RDC, to all collector and DMs. Cancellation of leaves regarding ଛୁଟିର ବାତିଲ ସମ୍ପର୍କରେ ନିର୍ଦ୍ଦେଶନାମା। Directed to inform that in view the ongoing war-like conditions on the western front of the country, all leaves sanctioned earlier in the favor of all RDCs and collectors and DMs I hereby cancel. ମନେ ରଖନ୍ତୁ, ପୂର୍ବରୁ ସାଙ୍କସନ୍ ହୋଇଥିବା ଛୁଟି ଗୁଡ଼ିକ RDC ମାନଙ୍କର ହଉ ବା କଲେକ୍ଟର ମାନଙ୍କର ହଉ ବା DM ମାନଙ୍କର ହଉ, hereby cancellation. All RDCs and collector and DMs on leave are instructed to return headquarter and join in duty immediately. No further leave shall be granted to any officer during this period. ଯେଉଁ କଲେକ୍ଟର, RDC ଏବଂ DM ମାନେ ଛୁଟିରେ ଥିଲେ, ସେମାନଙ୍କ ଛୁଟିକୁ ବାତିଲ କରାଯାଇଛି। ସାଙ୍କସନ୍ ବି ଯଦି ପୂର୍ବରୁ ହେଇଛି, ତାହା ବାତିଲ କରାଗଲା ଏବଂ ସେମାନେ ତୁରନ୍ତ ଆସି ହେଡକ୍ୱାର୍ଟରରେ ଜଏନ୍ ହେବେ। No further leave shall be granted any officer. ଜିଲ୍ଲାର କୌଣସି ବି ଅଫିସରଙ୍କର ଛୁଟି ଯେପରି ସାଙ୍କସନ୍ ବାତିଲ କରାଯାଉ, ଯଦି ଯେଉଁମାନେ ଛୁଟିରେ ଅଛନ୍ତି ବାତିଲ, ଏବଂ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ହେଡକ୍ୱାର୍ଟରରେ ଉପସ୍ଥିତ ରହିବେ। RDC are requested to monitor this very closely. ମନେ ରଖନ୍ତୁ, ସମସ୍ତ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ସମସ୍ତ ଜିଲ୍ଲାପାଳ, RDC ଏବଂ DM ମାନଙ୍କର ଛୁଟି ବାତିଲ। ସେମାନେ ଜିଲ୍ଲାର ଅଫିସର ମାନଙ୍କର ଏହି ପିରିୟଡ଼ରେ ଛୁଟିକୁ ଗ୍ରାଣ୍ଟେଡ୍ କରିବେ ନାହିଁ କୌଣସି ପରିସ୍ଥିତିରେ। ସେଥି ନିମନ୍ତେ ସଦ୍ୟତମ ସୂଚନା। ଜଣେ ଶିକ୍ଷକଙ୍କ ବି କମେଣ୍ଟ ଥିଲା, ସାର୍, ଏହି ଛୁଟିଟି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ କି ନାହିଁ? ତ ଆମେ ଆପଣଙ୍କୁ କହିବୁ, ଚିଠି ଅନୁସାରେ କେବଳ ଜିଲ୍ଲାପାଳ, RDC and ଡିଏମ୍ସକୁ ଚିଠି କରାଯାଇଛି ଏବଂ ଜିଲ୍ଲାର ଅଫିସରମାନଙ୍କ ଉଦ୍ଦେଶ୍ୟରେ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଅପେକ୍ଷା କରିବା। ଧନ୍ୟବାଦ।